କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଦୁତିପଡ଼ା ପଞ୍ଚାୟତ ଅନ୍ତର୍ଗତ ଜାମୁଝୁରୀ ଗ୍ରାମରେ ଓଡ଼ିଶା ଜୀବିକା ସୁରକ୍ଷା ମିଶନ ପକ୍ଷରୁ ସ୍ୱଚ୍ଛତା ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦୁତିପଡ଼ା ଜୀବିକା ସୁରକ୍ଷା ମିଶନ ମୁଖ୍ୟ ଏବଂ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଓ ସିଆର୍ପି ରଜନୀ ବେହେରା, କୃଷିମିତ୍ର ଚନ୍ଦ୍ରକଳା ଭୋଇ, ପୂର୍ବତନ ଆଶାକର୍ମୀ ପ୍ରିୟମ୍ବଦା ମଲ୍ଲିକ ଓ ସମିତି ସଭ୍ୟ ସୁଖଦେବ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହଯୋଗରେ ଗାଁ ଦାଣ୍ଡ ଓ ପୋଖରୀ ସଫା କରାଯାଇଥିଲା। ଏଥିସହିତ ଗ୍ରାମର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ଗ୍ରାମରେ ଆବର୍ଜନା କୁଣ୍ଡ ନିର୍ମାଣ କରିବା ଏବଂ ରକ୍ଷଣାବେକ୍ଷଣ ଅଭାବରୁ 4-5 ବର୍ଷ ହେବ ପୋଖରୀହୁଡ଼ା ଭାଙ୍ଗି ଯାଇଥିବା ନେଇ ସମିତି ସଭ୍ୟଙ୍କୁ ଅବଗତ କରିଥିଲେ ଗ୍ରାମବାସୀ।
ଆଉ ମୁଁ ଜାମଝୁରୀ ଆଞ୍ଚଳିକ ମଞ୍ଚରେ ସିଆର୍ପି ଭାବରେ କାମ କରୁଛି। ଆଉ ପାତ୍ରପଡ଼ାରେ ଆମର 5ଟା, ଆଉ ଜାମଝୁରୀରେ 7ଟା, ଶୀତଲପଡ଼ାରେ 2ଟା, ସବୁ ଜାଗା ମୋର ହେଉଛି 14ଟା ଆସିଛି। ଆଉ ଏ ଭିତରେ ମୁଁ କାମ କରୁଛି। ଆଉ ଏଇଟା ଆମର ODF ପ୍ଲସ୍ର ସ୍ୱଚ୍ଛ ଭାରତ ଇଏକୁ ଏଟା ଗାଁ ଦାଣ୍ଡ ସବୁ ସଫା ହେବ।
ଏଇଟା ପ୍ରତ୍ୟେକ ଦିନ ଏମିତି ସଫା କରୁଛନ୍ତି ନା ଆଜି ଗୋଟେ ଦିନ ସଫା କରୁଛନ୍ତି?
ନାଇଁ, ପ୍ରତ୍ୟେକ ଦିନ ତ ନାହିଁ। ଯାହାହେଲେ ବି ଆମେ ତ ମାସକୁ ଥରେ କରିବା ପାଇଁ ମାଆମାନଙ୍କୁ ସବୁବେଳେ କହିଥାଉଛି। ତ ଆମର ଯେହେତୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅଛି ଆଗକୁ, ତେଣୁ ମାଆମାନଙ୍କୁ ସମସ୍ତଙ୍କୁ ପ୍ରାୟ ଏକାଠି କରିକିନା ସଫା କରିବା ପାଇଁ କହିଛି ଆଜି। ଆଉ ନାଇଁ, ସରକାରଙ୍କର କ'ଣ ସୁବିଧା ଅଛି? ଏବେ ତ ସବୁ ଆମର ODF ପ୍ଲସ୍ରୁ ହେଇଛି। ମାଆମାନଙ୍କର ଯେଉଁ ଅଳିଆ କୁଣ୍ଡ ତିଆରି ହେଇଛି, ଆଉ ତ ସେଠି ଇଏରେ ମାଆ ମାନେ ବାହାରେ ଆଉ ବାସନ ଫାସନ ମାଜିବେ ନାହିଁ, ବାହାରେ ଅଳିଆ ପକାଇବେ ନାହିଁ। ଆଉ ତ ସେଥିପାଇଁ ଗାଁରେ ଯଦି ସଫାସୁତୁରା ରହିବା, ତାହେଲେ ଆମର ସୁସ୍ଥ ପରିବେଶ ରହିବା ବୋଲି ସମସ୍ତଙ୍କୁ ମାଆମାନଙ୍କୁ ଆମର GRS ଆସିକି କରିଥିଲେ। ତ ମାଆମାନଙ୍କୁ କୁହାହେଇଛି କେତେଟା ହେଇଛି ଆଉ କେତେଟା ହେଇନାହିଁ। ସେ ମାଆମାନଙ୍କୁ ତ କହିବି ନିହାତି ସେମାନେ କରିବା ପାଇଁ। ଆଉ
ଚନ୍ଦ୍ରକଳା ଭୋଇ, ମୁଁ ଦୁତିପଡ଼ା ଜିପିରେ କୃଷି ମିତ୍ର ଭାବରେ କାମ କରୁଛି। ଆଜି ଯେଉଁ ହେଉଛି ସ୍ୱଚ୍ଛ ଭାରତ ମିଶନ, ଏଇଟା ମାଆମାନଙ୍କୁ ନେଇକି ହେଉଛି। ଏଇଠି ପ୍ରାୟତଃ ଆମର ଜାମଝୁରୀ ସିଏଲପିର ଖଜୁରୀପଡ଼ା ବ୍ଲକ ନେଇକି ହେଉଛି। ସେଠି ସବୁ ଗ୍ରୁପରେ 14 ଜଣ SHG ଅଛି। ସେଇ ମାଆମାନଙ୍କୁ ନେଇକି ଏଇ ରାସ୍ତାଘାଟ ସବୁ ପରିଷ୍କାର କରାଯାଉଛି। ଆଉ ଯେଉଁ ଆମେ ଯେଉଁ ଘରେ ଯାହା ବି ନୀତିଦିନ କାମ କରୁଛୁ, ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ଆମେ ଏଣେ ତେଣେ ବାରିପଟେ ପକାଉଛୁ। ତ ସେଇଥିପାଇଁ ସରକାର ଆମକୁ ସରକାରୀ କୁଣ୍ଡ ଦେଇଛି, ଯେଉଁଠି ଖତ କୁଣ୍ଡ, ମଇଳା କୁଣ୍ଡ ବା ଜିଆ କୁଣ୍ଡ କରିବା ପାଇଁ। ସେଇଠି ମଇଳା ଆବର୍ଜନା ପକାଇବାକୁ, ମାନେ ଚାରିପଟ ଏପଟ ସେପଟ ନ ପକାଇ ସେଇ ଗୋଟେ ଜାଗାରେ ପକାଇକିନା, ମାନେ ଚାରିପଟ ସବୁ ଭଲ ମାନେ କ'ଣ କହୁଛନ୍ତି ତାକୁ କରାହେଉଛି ସବୁ ପ୍ରତ୍ୟେକ ବର୍ଷ।
ହଁ।
ମୋ ନାଁ ହେଉଛି ଲୀଳାବତୀ ଦେହୁରୀ। ମୁଁ ଜାମଝୁରୀ ଗାଁର ଗୋଟେ ଇଏ ମା ମଙ୍ଗଳା ଗ୍ରୁପ୍ର ସଭ୍ୟା। 9ଟା ଗ୍ରୁପ୍ ଆମର।
କ'ଣ କ'ଣ ଗ୍ରୁପ୍?
ଗ୍ରୁପ୍ ପିତାବାଲି ଆରୁ ସରସ୍ୱତୀ, ଡୋକରା। ସବୁବେଳେ ସଫାସୁତୁରା ରଖାହେଉଛି ଆମର ଦାଣ୍ଡ ବାଟ। ଆମେ ମଇଳା ରଖୁନାହିଁ। ତ ମା' ମାନେ ଏକତା ହେଇକରି ସବୁ ସଫାସୁତୁରା କରୁଛୁ।
କନ୍ଧମାଳରୁ ସ୍ୱତନ୍ତ୍ର ପ୍ରତିନିଧି ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।